ହାଏ, ନମସ୍କାର। ଆପଣମାନଙ୍କୁ ବିଡି ଫ୍ୟାମିଲି ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ମୁଁ ଆସିଛି ଆଜି କାକାଙ୍କ ଘରକୁ। ତାଙ୍କର ଆଜି ମୋର ଦିଦିମାର ଶ୍ରାଦ୍ଧ ପଡ଼ିଲା। ତ ଲକଡାଉନ୍ ତ ଚାଲିଛି ଜାଣିଛନ୍ତି, ସେମିତି କିଛି ହେଇପାରିବନି। ତ ଖାଲି ଏମିତି ବାହାରୁ ମିଲ୍ ଆଣିକି ଆମେ ସମସ୍ତେ ଖାଇଦେଲେ। ଘରେ କିଛି ରୋଷେଇ ହେଇନି, ଖାଲି ଶ୍ରାଦ୍ଧ ପଡ଼ି ସାରିଲା ପରେ ଆମେ ରୋଷେଇ ଖାଇଦେଇଛୁ। ଆଉ ଆଜି ହେଉଛି କର୍ଣ୍ଣ ଶ୍ରାଦ୍ଧ, ଯେଉଁଟା ପୂର୍ବପୁରୁଷମାନଙ୍କୁ ଦିଆଯାଏ ଯେଉଁ ଶ୍ରାଦ୍ଧଟା, ସେଇଟା ଆପଣମାନେ ଜାଣିଛନ୍ତି କି ଜାଣନ୍ତି କହିପାରିବେନି, କିନ୍ତୁ ଓଡ଼ିଶାରେ ଆମର ଏଇ ପରମ୍ପରା ରହିଛି ଯେ ଗୋଟେ ଦିନ ଶ୍ରାଦ୍ଧ ପଡ଼େ, ସେଟା ଆମର ଯେଉଁ ପୂର୍ବପୁରୁଷମାନେ ରହିଥାନ୍ତି ସେମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସେପଟେ ସମସ୍ତେ ଖେଳୁଛନ୍ତି, ବୁଲୁଛନ୍ତି, ଆଉ ଛୁଆମାନେ ବି ବହୁତ ଆସୁଛନ୍ତି। ମୋ ଦିଦି ପୁଅ ବି ଆସିଛି, ବହୁତ ବଦମାସି କରୁଛି। କ'ଣ କହିବି ଆପଣମାନଙ୍କ ସହିତ? ମୁଁ ଭାବିଲି ଆପଣମାନଙ୍କୁ ଏବେ ଟିକେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ କ'ଣ କହିବି, ଲକଡାଉନରେ ତ ଏମିତି ସବୁ ଚାଲିଛି। ଡିଷ୍ଟାନ୍ସ ମେଣ୍ଟେନ୍ କ'ଣ ଆଉ ଯେଉଁ 6 ମାସ 7 ମାସ ହେଇଗଲାଣି, ତ ଲୋକ ପ୍ରାୟତଃ ମାନୁନାହାନ୍ତି। ଆପଣମାନେ ଜାଣିଥିବେ ଇଣ୍ଡିଆ ଏବେ 2 ନମ୍ବରରେ ଅଛି କୋଭିଡ଼-19ରେ, ଆମେରିକା ଫାଷ୍ଟ, ସେକେଣ୍ଡରେ ହେଉଛି ଇଣ୍ଡିଆ। ଏଇଟା ହେଉଛି ମାନେ କାକାଙ୍କ ଘର। ମୁଁ ଆଉ କେବେ ଏହାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଦେଖିପାରୁଥିବେ। ଗୋଟେ କହିବି ମୁଁ ଦେଲେ ମୋର ଜୁଏଲାରୀ ଯେତିକି ବି ମୋର ଅଛି, ମୁଁ ଆପଣମାନଙ୍କୁ ଗୋଟେ ହଲ୍ କରିକି ଦେଖେଇବି। ମୁଁ ସେମିତି କିଛି ପିନ୍ଧିନି, ଜଷ୍ଟ ଘରେ ଯେମିତି ରୁହେ ସେମିତି ପଳେଇ ଆସିଛି। ମୋ ଶାଶୁଘରଠୁ କକାଙ୍କ ଘର, ବାବାଙ୍କ ଘର ବହୁତ ପାଖ। ତ ସେପଟେ ସେମାନେ ବହୁତ ମସ୍ତି କରୁଛନ୍ତି। ଆଉ ତ ଗରମ ବହୁତ ପଡ଼ୁଛି, ଉପରେ ବି ଫ୍ୟାନ୍ ଚାଲିଛି, ଏଠି ଗୋଟେ ଫ୍ୟାନ୍ ଦିଆଯାଇଛି। ଆଉ ଆପଣମାନଙ୍କୁ ବାହାରର ଭିଉ ଦେଖାଉଛି। ଖରା ହେଉଛି, ମେଘ ମାନେ ମେଘ ବି କରୁଛି, ସେମିତି ହେଉଛି। ଏଇଟା ହେଉଛି ଝରକା ପାଖର ଭ୍ୟୁ, ଆପଣମାନେ ଦେଖୁଥିବେ। ସେଇ ଯେଉଁ ଗଛଟା ଦେଖାଯାଉଛି, ଏଇଟା ହେଉଛି ବେଦନା ଗଛ, ଏଇଟା ପଣସ ଗଛ, ଏଇଟା ହେଉଛି ପେଡ଼ା ଗଛ। ଆକ୍ଚୁଆଲି ପେଡ଼ା ଗଛ ତାଙ୍କର ନୁହେଁ, ସେପଟ ସାଇଡ଼ରେ ତାଙ୍କର ଘର। ଏଇଠି ତାଙ୍କର ବାଲକୋନି।
ମାଛି ନା ସେ ଦିଦି। ମାଛି ଦିଦି କାନ୍ଦିନି କାନ୍ଦିନି।
ଏ ତୁମେ କାନ୍ଦୁଛ କେନେ ରେ? ହୁ ଓ କାଇଁ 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 କାନ୍ଦୁଛୁ? ହାଇ କର ଗୁଡି, ହାଇ କର।
ହାଇ।
କର।
ହାଇ।
ଗୁଡି, ହାଇ କର।
ହାଇ ହାଇ।
କରିପାରୁନି।
Hi, hello.
Gudu, high କରିଦେ।
ଆପଲେ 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 ଆପଲେ।
ଏଇଠି ଦେଖିପାରୁଥିବେ, ଗୁଡିକୁ ତ ହାଇ କରିବା ପାଇଁ କହିଲି, ହେଲେ ସେ କରିଲେନି। ଆଉ ପିଲାମାନେ ଏମିତି ତାଙ୍କ ମୌଜ ମସ୍ତି ସେମାନେ କାମ କରନ୍ତି, ସେମାନେ ଖେଳୁଛନ୍ତି, ମସ୍ତି କରୁଛନ୍ତି। ମୁଁ ଏଥିରେ ଭଏସ୍ ଓଭର୍ କରିନି। ମୁଁ ଭାବିଲି କି ଯେଉଁଟା ନ୍ୟାଚୁରାଲ୍ ଭଏସ୍, ଯେଉଁଥିରେ ଆମେ ଯେମିତି କଥାବାର୍ତ୍ତା କରୁ, ସେଇଟା ଆପଣମାନେ ଶୁଣନ୍ତୁ। ତ ସେଇଥି ମୁଁ ଭଏସ୍ ଓଭର୍ କରିନି। ଏଇଟା ଦେଖନ୍ତୁ, ଶ୍ରାଦ୍ଧ ପଡ଼ୁଛି, କର୍ଣ୍ଣ ଶ୍ରାଦ୍ଧ, ଦିଦିମାଙ୍କ ଶ୍ରାଦ୍ଧ ଏକା ସାଙ୍ଗରେ ପଡ଼ୁଛି। ଆଉ ସେଠି କାକା ବସିଛନ୍ତି। ଇଏ ହେଉଛନ୍ତି ମୋର କାକି, ଆଉ ଇଏ ବୋହୂ ବସିଛନ୍ତି। ଏଇଟା ଆକ୍ଚୁଆଲି ଗାଁରେ ହେଉନି, ଆମ କାକାଙ୍କ ଘରେ ହେଉଛି। ସେଠି ମୋ ବାବା ବସିଛନ୍ତି। ତ ବ୍ରାହ୍ମଣ ତାଙ୍କର କ'ଣ ଯାହା ବି ମନ୍ତ୍ର ଅଛି, ସେ ତାହା କରୁଛନ୍ତି ଏବଂ ଯେମିତି ତାଙ୍କର ବିଧି ବା ପ୍ରୋସେସ୍ ସେଇ ହିସାବରେ ହେଉଛି। ଗୋଟେ କାକି କହୁଛନ୍ତି ଯେ ମଟର ମାନେ ଦିଆ ହେଇଛି, ପାଣି ପଡ଼ିଯିବ, ତ ଦେଖେ ଯାଇକି ଚେକ୍ କର। ସେ କହୁଛନ୍ତି ମୋ କାକା ଝିଅ। ଯିଏ ପିଲାକୁ ଧରିଥିଲା ସିଏ ହେଉଛି ମୋ ଦିଦିର ପୁଅ, ଆଉ ଯିଏ ମାନେ ପିଲା ମାନେ ଗୁଡୁକୁ ଧରିଥିଲା, ମାନେ ତା ନାଁ ହେଉଛି ଗୁଡୁ। ସିଏ ହେଉଛି କାକାଙ୍କ ଗୋଟେ ଝିଅ, ଆଉ ତାଙ୍କର କିଛି ବି ପିଲାପିଲି ନାହିଁ। ତ ଏଇଭଳି ଭାବରେ ଏଠି ଶ୍ରାଦ୍ଧକ୍ରମ ସରିଲା ପରେ ଆମେ ସମସ୍ତେ ବାହାରୁ ମିଲ୍ ଆସିବ, ଦେଲେ ଖାଇବା। ଏତେ ପର୍ଯ୍ୟନ୍ତ କେହି ଆସିନଥିଲେ, ଟିକେ ଲେଟ୍ରେ ସମସ୍ତେ ଆସିଲେ। ତ ଏଇଠି ଦେଖନ୍ତୁ, ଇଏ ହେଉଛି ପୁଣି ଗୋଟେ ଛୋଟ ପିଲା। ଇଏ ହେଉଛି କାକାଙ୍କ ଘରେ ଯେଉଁ ତଳେ ଯେଉଁ ରେଣ୍ଟରେ ଯେଉଁ ଆଣ୍ଟି ରହୁଛନ୍ତି, ତାଙ୍କର ବେବି। ମାନେ ବିଶ୍ୱାସ କରିବେନି, 2 ଦିନ ୟା ସହିତ ଏତେ କ୍ଲୋଜ୍ ହେଇଯାଇଛି, ମାନେ ସିଏ ବହୁତ ସ୍ମାଇଲି ପିଲା। ଜଣେ ଜଣେ ଅଛନ୍ତି ବହୁତ କମ୍ ହସନ୍ତି, କିନ୍ତୁ ଯାହା ବି କରେ ସେ ବହୁତ ଭଲ ଭାବରେ ହସୁଛି। I Hope ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଦେଲେ ଆପଣମାନଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ରଖୁଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.